ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀକୁ ମାରି ପୋତି ଦେଇଛି ସ୍ତ୍ରୀ। ତେବେ ଘଟଣାଟି ଘଟିଛି ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ଗ୍ରାମରେ। ସୂଚନା ଥାଉକି, ସେହି ଗ୍ରାମର ସ୍ୱାମୀ ବନମାଳୀ ଗିରିଙ୍କୁ ତାଙ୍କ ସ୍ତ୍ରୀ ଲିଲି ଗିରି ହତ୍ୟା କରିଛନ୍ତି। ତେବେ ସ୍ୱାମୀ ନିଧିରାମ ଗିରିଙ୍କ ମୁଣ୍ଡକୁ ହେମଦସ୍ତାରେ ପିଟି ମାରିଦେଇଥିବା ପରେ ପୋଡ଼ି ପାଉଁଶକୁ ବାରିପଟେ ପୋତି ଦେଇଛନ୍ତି ଲିଲି। ତେବେ ଗାଁ ଲୋକଙ୍କୁ ଲିଲି କହିଛନ୍ତି ଯେ ତାଙ୍କ ସ୍ୱାମୀ ନିଧିରାମ ଫେରାର ହୋଇଯାଇଛନ୍ତି। ଏ ପାରିବାରିକ କଳକୁ ନେଇ ଏପରି ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ତେବେ ପ୍ରାୟ 3 ମାସ ତଳେ ଏପରି କରିଥିବା ନିଜେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ ସ୍ତ୍ରୀ। ତେବେ ଅଭିଯୁକ୍ତ ଦୋଷ ସ୍ୱୀକାର କରିବା ପରେ ଗ୍ରାମବାସୀ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ସହିତ ପୋତା ହୋଇଥିବା ସ୍ଥାନରୁ ମୃତ ବ୍ୟକ୍ତିଙ୍କ କଙ୍କାଳ ଜବତ କରିବା ସହ ଅଧିକ ତଥ୍ୟ ପାଇଁ ଲ୍ୟାବକୁ ପଠାଇଛନ୍ତି। ବାଲିପାଟଣାରୁ ଗାୟତ୍ରୀ ପ୍ରଧାନଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମୁଁ ତାଙ୍କର ମଝିଆ ଜୋଇଁ।
କ'ଣ ହେଇଥିଲା ଘଟଣା?
ଘଟଣା କଣ, ତାଙ୍କର ତ ପ୍ରାୟ ଟାଇମ୍ ସବୁବେଳେ ପାଟିତୁଣ୍ଡ ଲାଗି ରହେ। ଏଥିରେ ବି ସେମିତି ପାଟିତୁଣ୍ଡ ଲାଗି ରହିଥିଲା। ଆଉ ହଠାତ୍ ଆମେ ଖବର ପାଇଲୁ ଯେ 2 ମାସ ବାପା ନାହାନ୍ତି ବୋଲିକା। ତାପରେ ଆମେ ଆଉ ଯିଏ ପଦକ୍ଷେପ ନେଲୁ, ଯେତେବେଳେ ତାଙ୍କୁ ପଚାରିଲେ ଏଫଆଇଆର୍ ଦେବା, ସେ କହିଲେ ଯେ ନାଇଁ, ଏଫଆଇଆର୍ ଦେବାନି, ମୁଁ ଏକୁଟିଆ ଲୋକ, ଏଫଆଇଆର୍ ଦେଲେ ମୁଁ ହଇରାଣ ହେବି, ବାବା ଯାଇଛନ୍ତି ଆସିବେ, କାରଣ ଆଗରୁ ଯାଆନ୍ତି ଆସନ୍ତି। ଆଉ ଏଥରିକ ସେଇଆ ହିଁ ଚାଲିଥିଲା। କାଲି ସନ୍ଧ୍ୟା ପରେ ହଠାତ୍ ଆମକୁ ଫୋନ୍ କଲା ଯେ ବାପା ଆଉ ନାହାନ୍ତି, ଏମିତିଆ ବାରିଆଡ଼େ ପୋତା ହେଇଛନ୍ତି। ତାଙ୍କ ଗାଁର ସୁଭାଷ ଭାଇ ଫୋନ୍ କଲେ, କହିଲେ ଆମକୁ। ତାପରେ ଆମେ ଦେଖିଲା ବେଳକୁ ତ ଘଟଣା ଏଇଆ। ଆଉ
ଆଗରୁ ପାଟିତୁଣ୍ଡ ହୁଏ ବୋଲି ଜାଣିଛ?
ଆଗରୁ ତାଙ୍କ ପ୍ରତି ବର୍ଷକେ 2 ବର୍ଷ ଥରେ ପାଟିତୁଣ୍ଡ ହୁଏ, ବାପା ବି ରାଗିକି ଯାଆନ୍ତି। ଏଇ ପଇସା ପତ୍ର ମ୍ୟାଟର ତ, ଫ୍ୟାମିଲି ମ୍ୟାଟର ଆଉ।